ନମସ୍କାର। ରାଜନୀତିରେ ସମୟ ସବୁଠାରୁ ବଡ଼ ବଳବାନ। କେଉଁ ମୁହୂର୍ତ୍ତରେ ସମୟ କଡ଼ ବଦଳେଇବ ଆଉ ଆଚ୍ଛା ଆଚ୍ଛା ପତିଆରା ସମ୍ପନ୍ନ ନେତାଙ୍କର ପ୍ରଭାବ ଯେ କିଭଳି ଶୂନ ହେଇଯିବ, ତାହାର ଯଦି କିଏ ଉଦାହରଣ ଖୋଜୁଥାଏ, ଏବେ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେ ଭାରତବର୍ଷର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଇଏ ପରମ ପ୍ରିୟ ଚେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ଥିତି ଆଜି କ'ଣ? ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଚାପ ବଢ଼ୁଛି, ଅପବାଦ ବଢ଼ୁଛି। ଇଏ ଚାରିଆଡ଼ୁ ଅପବାଦ ସମାଲୋଚନାର ପୋତି ହେଇଗଲେଣି। ବିଭିନ୍ନ ଆଡ଼ୁ ବିଭିନ୍ନ ସମାଲୋଚନା ବଢ଼ିବାର ଲାଗିଲାଣି। ପରିବାର ଉପରେ ମଧ୍ୟ ସମାଲୋଚନା ଆସିଲାଣି। ତାଙ୍କ ପରିବାର ଅଧୀନରେ ଥିବା ଟ୍ରଷ୍ଟ ଉପରେ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠିଲାଣି। ସେଥିପାଇଁ ପରିବାର ତରଫରୁ, ଟ୍ରଷ୍ଟ ତରଫରୁ ଏ ବାବଦରେ ସ୍ପଷ୍ଟୀକରଣ ଦିଆହେଉଛି। ସେ ଯାହା ହଉନା କାହିଁକି, ଏବେ ପରିସ୍ଥିତି ଯାହା ହେଇଛି, ଏଥିରେ କାହା ଭିତରେ ଆଉ ସେ ଦ୍ୱିଧା ବା ସଙ୍କଟ ନାହିଁ ବା ସନ୍ଦେହ ନାହିଁ ଯେ ନିଟ୍ ପରେ ପରେ ସିବିଏସ୍ଇ ପରୀକ୍ଷା ମୂଲ୍ୟାୟନରେ ଧାନ୍ଦଲି ବା ଘୋଟାଲା ବା କେଳଙ୍କାରୀ ହେଇଛି ନା ନାହିଁ। ଇଏ ପ୍ରଶ୍ନ ଆଉ ହଁ ଆଉ ନା ଭିତରେ ନାହିଁ। କଥା ହେଉଛି ଯେ ଏବେ ସମସ୍ତେ ବୁଝିଗଲେଣି ଯେ ଜବରଦସ୍ତ କେଳେଙ୍କାରୀ ହେଇଛି। କିନ୍ତୁ ଏବେ କଥା ଉଠୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତାଙ୍କର ପ୍ରଧାନ ଶିଷ୍ୟ ଧର୍ମେନ୍ଦ୍ର ପ୍ରଧାନ ଏ କଳା କାଳିର ପିଚକାରୀରେ ଇଏ କେତେ ଦିନ ପର୍ଯ୍ୟନ୍ତ ହୋଲି ଖେଳିକି ଆଉ ନିଜକୁ ହୋଲିର ମଜା ନେଉଛନ୍ତି ବୋଲି କହିପାରିବେ, ଆଉ ଲୋକଲୋଚନରେ ସାର୍ବଜନୀନ ଭାବରେ ଏମାନେ ନିଜକୁ ସଫା କଳା ଲାଗିନାହିଁ ବୋଲି କହିପାରିବେ? ସବୁଆଡ଼ୁ ଯଦି ଆପଣ ଦେଖିବେ, ଏ ଘଟଣା ଏବେ ସମସ୍ତଙ୍କ ମୁହଁରେ ଯେ ଶିକ୍ଷାମନ୍ତ୍ରୀ ଜବାବଦେହି କେବେ ହେବେ? କାହିଁକି ଉତ୍ତର ଦେଉନାହାନ୍ତି ଶିକ୍ଷାମନ୍ତ୍ରୀ? ଆଉ କେତେ ପ୍ରମାଣ ଦରକାର ନରେନ୍ଦ୍ର ମୋଦି ଆଉ ଶିକ୍ଷାମନ୍ତ୍ରୀଙ୍କୁ? ଉଭୟ ଉଭୟକୁ ବଞ୍ଚେଇବାରେ ବ୍ୟସ୍ତ। ପରୀକ୍ଷା ପେ ଚର୍ଚ୍ଚା ପାଇଁ ଅନେକ ଫଟୋସୁଟ୍ କଥା ଆପଣ ଦେଖିଥିବେ ନରେନ୍ଦ୍ର ମୋଦିଙ୍କର। ଯେତେବେଳେ ପେପରର ଧାନ୍ଦଲି ହେଉଛି, ପେପର ଲିକ୍ ହେଉଛି, ଆଉ ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କରୁନାହାନ୍ତି। ନିକଟରେ ମନ କି ବାତ ଯାଇଛି 2-3 ଦିନ ତଳେ। ମନ କି ବାତରେ ବିଜେପିର ବଡ଼ ବଡ଼ ନେତା ଏତେ ଆଜ୍ଞାଧୀନ ଭାବରେ ଆଉ ଏଭଳି ମଗ୍ନ ହେଇକି, ଏଭଳି କନସେନ୍ଟ୍ରେସନ, ପୁରା ମନକୁ ପୁରା ଗୋଟିଏ ଜାଗାରେ ରଖିକି ମନ କି ବାତ ଶୁଣୁଛନ୍ତି। ଏ ନେତାଙ୍କୁ ଦେଖିଲେ ଲାଗୁଛି ଯେ ଏମାନେ ଯେତେବେଳେ ଛାତ୍ରଛାତ୍ରୀ ଥିବେ, ଏଭଳି ମୁଗ୍ଧ ହେଇକି, ଏଭଳି ମନମୁଗ୍ଧ ମଗ୍ନ ହେଇକି ଏମାନେ ନିଜେ ବି ପାଠ ବି ପଢ଼ୁନଥିବେ, ନିଜ ଶିକ୍ଷକଙ୍କର ଶିକ୍ଷକତା ଯିଏ କରୁଥିବେ ତାଙ୍କର ଲେକ୍ଚର ବି ଏତିକି ଶୁଣୁନଥିବେ କ୍ଲାସରୁମ୍ରେ। ଭଲ କଥା, ଅନେକ ଆଶା କରିଥିଲେ କି ନରେନ୍ଦ୍ର ମୋଦି ମନ କି ବାତରେ ପରୀକ୍ଷା ବାବଦରେ, ସିବିଏସ୍ଇ ଛୁଆଙ୍କର ପେପର ଭ୍ୟାଲୁଏସନ୍ ବାବଦରେ, ଏନ୍ଇଟି ପେପର ଲିକ୍ ବାବଦରେ କହିବେ। କିନ୍ତୁ ନରେନ୍ଦ୍ର ମୋଦି ବେଲ ପଣା ବିଷୟରେ କହିଲେ ଆଉ ଆମ୍ବ ବିଷୟରେ କହିଲେ। ଅର୍ଥାତ୍ ଏ କଥା ଉପରକୁ ଏମାନେ ଛୁଇଁବା ପାଇଁ ମଧ୍ୟ, ଏ ଟପିକ୍ ଉପରେ କଥା ହେବା ପାଇଁ ମଧ୍ୟ ନରେନ୍ଦ୍ର ମୋଦି ଆଉ ଏଣ୍ଟାୟାର ସରକାର ଆଉ ସତ୍ସାହସ ନଥିଲା ଭଳି ଲାଗିଛି। ଆଉ ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଚାପ ବରାବର ବଢ଼ିବାରେ ଲାଗିଛି। କକରୋଚ ଜନତା ପାର୍ଟି, ଯିଏକି ଏଇ ଏନ୍ଇଟି ପେପର ଲିକ୍କୁ ନେଇକି ଏଭଳି ଏକ ବିରାଟ ଆନ୍ଦୋଳନଟେ ତିଆରି କରେ ଅନଲାଇନରେ, ଏବେ ଏମାନେ କୁଆଡ଼େ ମାର୍କେଟ ଉପରକୁ, ଗ୍ରାଉଣ୍ଡ ଉପରକୁ ଓହ୍ଲେଇବାକୁ ଆସିଲେଣି। ଯିଏ ତାଙ୍କର ଚିଫ୍ ଅଭିଜିତ ଦିପକେ, ଇଏ ତାଙ୍କର ଏକ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବାର୍ତ୍ତା ଦେଇଛନ୍ତି ଯେ ସେ ଖୁବ୍ ଶୀଘ୍ର ଭାରତ ଆସୁଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିକୁ ନେଇକି ଇଏ ଗ୍ରାଉଣ୍ଡରେ ଆନ୍ଦୋଳନରେ ବସିବେ। ଏକ ଏବେ ଆସିବ ଯେ କକରୋଚ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ଏବେ ପୁରା ଗ୍ରାଉଣ୍ଡରେ ମାଟି ଉପରେ ମୁହାଁମୁହିଁ ହେବେ। ଏବେ ଅନେକ କହୁଛନ୍ତି, ଯଦି ଅଭିଜିତ ଦୀପକଙ୍କୁ ସରକାର ଗିରଫ କରନ୍ତି, ଅର୍ଥାତ୍ ଇଏ ଅସରପା ମାରିକି ହାତ ଏ ଗନ୍ଧେଇଲା ଭଳି ଇଏ ପୁରାପୁରି ଭାବରେ ଫସିଯିବେ। ଏବେ ସରକାର ଚାହୁଁଛନ୍ତି କିଭଳି ଭାବରେ ୟାକୁ ଫସର ପଠେଇବେ। ଆଉ ସେପଟେ ଏ ଦୁଇ ଛାତ୍ରଙ୍କୁ, ଯେତେ ଭାରତବର୍ଷରେ ସାମ୍ବାଦିକ ମାନେ ଅଛନ୍ତି, ଏ ଦୁଇ ଛାତ୍ରଙ୍କୁ ସମସ୍ତେ ସାବାସୀ ଦେବାର ଅଛି ସିବିଏସ୍ଇର, ଜଣେ ହେଉଛି ସାର୍ଥକ, ଆଉ ଜଣେ ହେଉଛନ୍ତି ବେଦାନ୍ତ। ଇଏ ବେଦାନ୍ତ ଯେଭଳି ଭାବରେ ପ୍ରଥମେ ଖୁଲାସା କଲେ ଯେ ପରୀକ୍ଷା ଖାତା ଗୁଡ଼ିକର ରିଜଲ୍ୟୁସନ କେତେ ଘଟିଆ ଅଛି, ଆଉ ସେଇକୁ ନେଇକି ସାର୍ଥକ ଇଏ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମର ଇଏ ବୋଧ ହୁଏ ଗୋଟେ ଚାପ୍ଟର ହେଇକି ପଢ଼ାଯିବା ଦରକାର ପ୍ରତ୍ୟେକ ଯେଉଁ ଜର୍ଣ୍ଣାଲିଜିମ ସ୍କୁଲ ବା କଲେଜେସ୍ ବା ଇନଷ୍ଟିଟ୍ୟୁସନ୍ସ ଅଛି, ଯାହାକୁ କି ସାମ୍ବାଦିକ ମାନେ କରିବା କଥା, ଆମେମାନେ କରିବା କଥା। ତା ପୂର୍ବରୁ ସେ ଛାତ୍ର ସାର୍ଥକ କଲେ କୋଉ କୋଉ କଣ୍ଡିସନରେ କିଭଳି ଭାବରେ ଏ କୋଏମ୍ଟକୁ କାମ ଦେବା ପାଇଁ ଏ କିଭଳି ଭାବରେ ଧାନ୍ଧଲି କରାଯାଇଛି, କଣ୍ଡିସନକୁ ଆସ୍ତେ ଆସ୍ତେ ହାଲକା କରାଯାଇଛି। ପ୍ରଥମେ ଟେଣ୍ଡରରେ କ'ଣ ରଖାଯାଇଥିଲା ଟର୍ମସ୍ ଆଣ୍ଡ କଣ୍ଡିସନ, ତାକୁ କିଭଳି ହାଲକା କରାଗଲା, ତାକୁ କିଭଳି କୋହଳ କରାଗଲା, ଏଇଥିପାଇଁ କି କୋଏମ୍ଟକୁ ଦିଆଯାଇପାରିବ। କଂଗ୍ରେସ ଏ ବାବଦରେ ପ୍ରେସମିଟ୍ କରିକି କହିଛି ଯେ ପ୍ରଥମ କଣ୍ଡିସନରେ ଯାହା ଥିଲା, ଯେଉଁ ରିଜଲ୍ୟୁସନରେ ଖାତା ସ୍କାନ୍ କରାଯିବା କଥା, ଇଏ କିଭଳି ଭାବରେ ତାକୁ ପୁରାପୁରି ଭାବରେ କୋହଳ କରିଦିଆଗଲା। ଆଉ କହିବା କଥା କି ଆମ ଅଭିଯୋଗ ହେଉଛି ଶସ୍ତା ମୋବାଇଲ ଫୋନରେ ଫଟୋ ଉଠେଇକି ସ୍କାନ୍ କରିକି ପକାଯାଇଛି, ଅପଲୋଡ କରାଯାଇଛି। ପରିଣାମ ହେଉଛି କି ବିଲକୁଲ କିଛି ଦେଖାଯାଉ ନାହିଁ। ସମସ୍ତଙ୍କର ପ୍ରଶ୍ନ, ଟିସିଏସ୍ ଭଳି, ଟାଟା କନସଲଟାନ୍ସି ଭଳି ଏକଦମ ସାରା ବିଶ୍ୱରେ ବିଶ୍ୱସନୀୟତା ସୃଷ୍ଟି କରିଥିବା କମ୍ପାନୀକୁ ନ ଦିଆଯାଇକି କୋଉ ବେସିସ୍ରେ କୋଏମ୍ଟକୁ ଦିଆଗଲା? ୟାର ଉତ୍ତର ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ଦଉନାହାନ୍ତି। ସେପଟେ ରାହୁଲ ଗାନ୍ଧୀ ଏଇ ଯେଉଁ ପିଲାଙ୍କ ସହିତ ବସିକି ଯେଉଁ ଆଲୋଚନା କରୁଛନ୍ତି, ଏ ଚର୍ଚ୍ଚାଟା ଆକ୍ଚୁଆଲି ରାହୁଲ ଗାନ୍ଧୀ ନୁହଁ, ନରେନ୍ଦ୍ର ମୋଦି ଏଇ ଚର୍ଚ୍ଚାଟା କରିବାର ଆବଶ୍ୟକତା ଥିଲା ପ୍ରଧାନମନ୍ତ୍ରୀଙ୍କର। ନା ପ୍ରଧାନ କରୁଛନ୍ତି ଚର୍ଚ୍ଚା, ନା ପ୍ରଧାନମନ୍ତ୍ରୀ କରୁଛନ୍ତି ଚର୍ଚ୍ଚା। ସାରା ଭାରତ ବର୍ଷରେ ଏବେ ପିଲାମାନେ ଆଉ ପ୍ୟାରେଣ୍ଟସ୍ ଆଉ ସାଧାରଣ ଲୋକଙ୍କ ଆଖିରେ ଇଏ ପରୀକ୍ଷା ଯେ ବିଲକୁଲ ସ୍ୱଚ୍ଛ ହେଇନାହିଁ, ଏଥିରେ ଜବରଦସ୍ତ ଘୋଟାଲା ହେଇଛି, ଏହା ଆଉ କାହାର ବୁଝିବାର ବାକି ନାହିଁ। କିନ୍ତୁ ସେପଟେ ନରେନ୍ଦ୍ର ମୋଦି, ଏପଟେ ଧର୍ମେନ୍ଦ୍ର ପ୍ରଧାନ, ଏମାନେ ଏ ବାବଦରେ ପ୍ରଶ୍ନ ନ ଉଠେଇବା ଲାଗୁଛି ଯେ ବିଲେଇ ଯେଭଳି ଆଖି ବୁଜି ବୁଜି କ୍ଷୀର ପିଏ କି ମତେ କେହି ଦେଖିପାରୁନାହାନ୍ତି, ଇଏ ଠିକ୍ ସେଇଭଳି ଲାଗୁଛି। ଆମେ ଏହା ଉପରେ ଆଲୋଚନା କରିବା ନାହିଁ, ଯେଭଳି କି ଏହା ଏ ଦେଶର ଏକ ମୁଦ୍ଦା ନୁହଁ, ଆମ୍ବଟା ମୁଦ୍ଦା, ବେଲପଣାଟା ହେଉଛି ବଡ଼ ମୁଦ୍ଦା। ଆଉ ଏକୁ ଏତେ ଆଜ୍ଞାଧୀନ ଭାବରେ ଶୁଣୁଛନ୍ତି ବଡ଼ ବଡ଼ ନେତା, ସତେ କି ଯେମିତି ଏହା ପୂର୍ବରୁ ଜ୍ଞାନ ଜାଣିନଥିଲେ। କେବଳ ନିଜ ନେତାଙ୍କ ପାଖରେ ଲୟାଲ୍ଟି ଦେଖେଇବାକୁ ଯାଇକି ଏତେ ଆଜ୍ଞାବହ, ଏତେ ମନ୍ତ୍ରମୁଗ୍ଧ ହେଇକି ଶୁଣୁଛନ୍ତି। ଏହା ହିଁ ସବୁଠାରୁ ବଡ଼ ହସର ଆଉ ଲୋକଙ୍କ ଭିତରେ ଇଏ କୌତୂହଳର କାରଣ ହେଇଛି ଫଟୋ ଗୁଡ଼ିକ। ଶେଷରେ ଇଏ ସବୁ କିଛି ଯେଭଳି କମ୍ ଥିଲା, ଦିଲ୍ଲୀ ଭଳିଆ ଜାଗାରେ ଶିକ୍ଷା ମନ୍ତ୍ରାଳୟ କାର୍ଯ୍ୟାଳୟରେ ନିଆଁ ଲାଗିଗଲା ଆଜ୍ଞା। ଏ ସବୁ କାର୍ଯ୍ୟାଳୟ ଗୁଡ଼ିକ ଏତେ full proof, safety point of ଭ୍ୟୁରୁ fire safety ଏତେ ବରାବର ଭାବରେ ଚେକ୍ ହେଇକି ଥିବା ସତ୍ତ୍ୱେ, ବରାବର ଏ ବାବଦରେ ତାର ଦେଖରେଖ ହେଉଥିବା ବେଳେ ଇଏ ହଠାତ୍ ନିଆଁ ଲାଗିବା ଇଏ ଅନେକ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ୍ ଆଦମୀ ପାର୍ଟିର ନେତା ମନୀଷ ସିସୋଦିଆ ବଢ଼ିଆ ପ୍ରଶ୍ନ ଉଠେଇଛନ୍ତି। କଂଗ୍ରେସ ମଧ୍ୟ ସମାନ ପ୍ରଶ୍ନ ଉଠେଇଛି ଯେ ଶିକ୍ଷା ମନ୍ତ୍ରାଳୟ ଭିତରେ ନିଆଁ ଲାଗିଗଲା ନା ନିଆଁ ଲଗେଇ ଦିଆଗଲା? ଏହା ପରେ ଆସିବ ପ୍ରମାଣ, କୋର୍ଟ କଚେରୀରୁ ଯାହା କିଛି କାଗଜ ମଗା ହବ, ଏ କାଗଜ ନାହିଁ, ନିଆଁରେ ନଷ୍ଟ ହେଇଯାଇଛି ବୋଲି ଏ ଉତ୍ତର ଆସିପାରେ ବୋଲି ଏବେ ଏକୁ ନେଇକି ଚର୍ଚ୍ଚା ଆସୁଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ଜବାବଦେହି ଯେ ପର୍ଯ୍ୟନ୍ତ ହଉନାହାନ୍ତି, ଇଏ ତାଙ୍କର ସରକାର ଯେତିକି ଅପବାଦ ନବୁ ନ ନଉ, ବିଚରା ଇଏ ପାଇକ ପୁଅ ବାବଦରେ ଏବେ ଅନେକ ଅପବାଦ ନିଜ ମୁଣ୍ଡ ଉପରକୁ ଆସିବ। ରାହୁଲ ଗାନ୍ଧୀ କହିବା କଥା ଯେ ଏବେ ଶିକ୍ଷା ମନ୍ତ୍ରାଳୟ ପକେଟ ମାର୍କ ହେଇଯାଇଛି, ତାଙ୍କର ଭୁଲ। ଶିକ୍ଷା ମନ୍ତ୍ରାଳୟ, ଶିକ୍ଷା କାର୍ଯ୍ୟାଳୟ ବା ଶିକ୍ଷା ବ୍ୟବସ୍ଥା ଯେଉଁମାନେ କରୁଛନ୍ତି ପରୀକ୍ଷା, ଇଏ ତାଙ୍କର ଭୁଲ। କିନ୍ତୁ ପିଲାମାନଙ୍କୁ ପୁଣି 100 200 ଟଙ୍କା ଲେଖା ଦେବାକୁ ପଡ଼ୁଛି ଯେ ତାଙ୍କର ଭୁଲକୁ ଏମାନେ ଠିକ୍ ଅଛି କି ଭୁଲ ଅଛି ପରଖିବା ପାଇଁ ପିଲାମାନଙ୍କୁ ପୁଣି ଥରେ ପଇସା ନିଆଯାଉଛି। ଏହାକୁ ନେଇ କହିଛନ୍ତି ପକେଟ ମାର ହେଇଯାଇଛି ଶିକ୍ଷା ମନ୍ତ୍ରାଳୟ। ବିଚରା ପାଇକ ପୁଅର କାର୍ଯ୍ୟାଳୟ ବା ତାର ମନ୍ତ୍ରାଳୟ ଏବେ ପକେଟ ମାରୁଆଡ଼ି ଗଲାଣି। ଏକଥା ସତ ଯେ ପରୀକ୍ଷା ପେପର ଲିକ୍ ଆଉ ପରୀକ୍ଷା ପେପର ଭ୍ୟାଲୁଏସନ ଘୋଟାଲାକୁ ସରକାର ତ ଆଲୋଚନା କରିବାକୁ ଚାହୁଁନାହାନ୍ତି, ପ୍ରଧାନମନ୍ତ୍ରୀ, ପ୍ରଧାନ ଏମାନେ କେହି ଚାହୁଁନାହାନ୍ତି। କିନ୍ତୁ ଯଦି ପ୍ରାଇଭେଟଲି ବି ଆପଣ କେଉଁ ଜାଗାରେ ବସିକି ଆଲୋଚନା କରିବେ, ହୁସିଆର ରୁହନ୍ତୁ, ପୋଲିସ ଆସିବ ବା ସରକାରୀ ଅଧିକାରୀ ଆସିବେ, ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ।
ଏ ଘଟଣା ଘଟିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ। ଆମ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ ଆଉ କିଛି ନେତା ଏମାନେ ବସିକି ପରୀକ୍ଷା ପେପର ଲିକ୍ ବାବଦରେ ଏମାନେ ପ୍ରାଇଭେଟଲି ବନ୍ଦ କମରାରେ ଆଲୋଚନା କରୁଥିଲେ। କିନ୍ତୁ ସେ ଜାଗାରେ ଖବର ପାଇକି ପୋଲିସ ଆଉ ଅଧିକାରୀ ବସିଲେ, ଏମାନେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହା ଦର୍ଶାଉଛି ଯେ ବାବୁ ହେଇଛି ତ କିଛି, ଯେଉଁଥିପାଇଁ କି ଏତେ ଡର ଲାଗୁଛି କି କିଏ ଏହା ଉପରେ ଆଲୋଚନା ନ କରନ୍ତୁ। ଅନେକ ଜାଗାରେ ବହୁ ଟ୍ୱିଟ୍କୁ ବ୍ଲକ୍ କରିଦିଆହେଉଛି, ବହୁ ସାଇଟ୍କୁ ବ୍ଲକ୍ କରିଦିଆହେଉଛି। ତାର କାରଣ ହେଉଛି ଯେ ସରକାର ଚାହୁଁଛନ୍ତି ଏ ବାବଦରେ କେହି ଆଲୋଚନା ନ କରନ୍ତୁ। ଯେତେ ସରକାର ଚାପ ପକେଇବେ, ଯେତେ ସରକାର ବଳ ପ୍ରୟୋଗ କରିବେ ଏହାକୁ ରୋକିବା ପାଇଁ, ଇଏ ସେତେ ଜୋରେ ବିରାଟ ଆକାର ଧାରଣ କରିବ। ନମସ୍କାର।